ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣମାନେ ଆମକୁ ପଢ଼େଇଛନ୍ତି, ଲେଖେଇଛନ୍ତି, ସେଇଥିପାଇଁ ଆଜି ଆମେମାନେ ରାଜନୀତି କରିପାରୁଛୁ। କିଏ ଡକ୍ଟର ହେଇଛନ୍ତି, କିଏ ଇଞ୍ଜିନିୟର ହେଇଛନ୍ତି, କିଏ IAS ହେଇଛନ୍ତି। ସେଥିପାଇଁ ଆପଣଙ୍କ ଦୁଃଖ କେବଳ ଯେ ଶିକ୍ଷକଙ୍କ ଦାବି ତାହା ନୁହେଁ। ଗୋଟେ ସୁସ୍ଥ ସମାଜରେ, ଗୋଟେ ସବଳ ସମାଜରେ, ଗୋଟେ ସମାଜ ଯିଏ ଆଗକୁ ବଢୁଛି, ଯଦି ସେ ଶିକ୍ଷକମାନଙ୍କ ପ୍ରତି ସମ୍ବେଦନା ରଖିବ ନାହିଁ, ଯଦି ସେ ଶିକ୍ଷକମାନଙ୍କ ପାଇଁ ସମ୍ମାନ ରଖିବ ନାହିଁ, ତାହେଲେ ସେ ସମାଜ କେବେ ବି ଆଗକୁ ବଢିପାରିବ ନାହିଁ। ମତେ ମନେ ଅଛି, ଏବେ ଗୁରୁ ଦିବସ ଯାଇଥିଲେ 5 ତାରିଖକୁ। ଗୁରୁ ଦିବସ ଦିନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିକ୍ଷକମାନଙ୍କ ସାଙ୍ଗରେ ଗୋଟେ ବାର୍ତ୍ତା କରିଥିଲେ। ଶିକ୍ଷକମାନଙ୍କ ସାଙ୍ଗରେ ବାର୍ତ୍ତା କରି ତାଙ୍କର ଦୁଃଖ ସୁଖ ସେ ବୁଝିଥିଲେ। ଆପଣମାନେ ଗଣମାଧ୍ୟମରେ ଦେଖିଥିବେ ପ୍ରଧାନମନ୍ତ୍ରୀ କୋଉଭଳି ଭାବେ ସମଗ୍ର ଭାରତବର୍ଷରୁ ଯୋଉ ଶିକ୍ଷକ ଆସିଥିଲେ ତାଙ୍କ ସାଙ୍ଗରେ ବାର୍ତ୍ତା କରିଥିଲେ। ଆଜି ଆପଣଙ୍କର ଆସୋସିଏସନର ପ୍ରେସିଡେଣ୍ଟ ଯେଉଁଭଳି ଭାବେ ନିଜ ଦୁଃଖ ରଖିଛନ୍ତି, ମୁଁ ବହୁତ ଧ୍ୟାନରେ ଗୋଟେ ଗୋଟେ ବିଷୟକୁ ଶୁଣିଛି, ବୁଝିଛି, ଆଉ ଯାହା ବୁଝି ନ ପାରିଛି ସେ ଚିଠି ମଧ୍ୟ ଦେଇଛନ୍ତି, ତାର ମୁଁ ଅଧ୍ୟୟନ କରିବି। ଏ ସବୁ ବିଷୟ ହେଉଛି ଗୁରୁତର ବିଷୟ। ଯେଉଁମାନେ ଆଡହକରେ ଅଛନ୍ତି ସେ ପରମାନେଣ୍ଟ କେମିତି ହେବେ? ଯାହାର ପ୍ରମୋସନ ହଉନି, ସିଏ ଗୋଟେ ଷ୍ଟାଗନେନ୍ସି ଆସିଗଲାଣି, ସିଏ ଗୋଟେ ଲେୟର ଏମିତି କ୍ରିଏଟ ହେଲାଣି, ସେ ଷ୍ଟାଗନେଣ୍ଟ ଅଛନ୍ତି ଅନେକ ବର୍ଷ ହେଲାଣି, ସେ ସେଇଠି ଅଛନ୍ତି। ସେମାନେ ଗୋଟେ ପାହାଚ ଉପରକୁ କେମିତି ଯିବେ? କୋଉଭଳି ଭାବେ ରିଟାୟାରମେଣ୍ଟ ପରେ ଆପଣଙ୍କର ପେନସନ ଉଚିତ ଭାବରେ ଆପଣଙ୍କୁ ମିଳିବ? କୋଉଭଳି ଭାବେ ଆପଣଙ୍କର ଇନକ୍ରିମେଣ୍ଟକୁ ନେଇକି ଯୋଉ ଡିମାଣ୍ଡ ରହିଛି, ଆପଣମାନଙ୍କର ଯୋଉ ଇନକ୍ରିମେଣ୍ଟ ହଉନି, ସେ ଇନକ୍ରିମେଣ୍ଟ କେମିତି ହବ, ଏସବୁ ବିଷୟ ରହିଛି। ମୁଁ ଆର ପୁରା ଅଧ୍ୟୟନ ମଧ୍ୟ କରିବି। ଆଉ ଆମର ଯେହେତୁ ଆମେ ଏଠି ବିପକ୍ଷୀ ପାର୍ଟି, କେନ୍ଦ୍ରରେ ଆମେ ଶାସନ ପାର୍ଟି, ଦୁଇଟା ଜିନିଷ ମୁଁ କରିପାରିବି। ମୁଁ ପ୍ରତିଶ୍ରୁତି ଦଉଛି, ମୁଁ ଜୟନାରାୟଣ ମିଶ୍ର ବାବୁ, ଯିଏ ଆମର ବିପକ୍ଷୀ ନେତା, ତାଙ୍କୁ ଆଜି ହିଁ ଭେଟ କରିବି କିମ୍ବା କାଲି ଭେଟ କରିବି। ତାଙ୍କ ସମୟ ନେଇକି, ଯେବେ ସେ ମୋତେ ସମୟ ଦେବେ, ଆପଣଙ୍କ ଦାବିପତ୍ର ନେଇକି ତାଙ୍କ ସାଙ୍ଗରେ ଡିସ୍କସନ କରିକି ବିଧାନସଭାରେ ଏଇ ବିଷୟ କେମିତି ଯଥାଶୀଘ୍ର 22 ତାରିଖରୁ ବିଧାନସଭା ଆରମ୍ଭ ହେଉଛି, ବିଧାନସଭାରେ ମଧ୍ୟ ଆପଣଙ୍କ ବିଷୟଟା ଗୁଞ୍ଜିତ ହେବା କଥା, ସେ ବିଷୟ ଡିସ୍କସନ ହେବା କଥା। ମୁଁ ଜୟନାରାୟଣ ବାବୁଙ୍କ ଆଗରେ ଏ ବିଷୟ ପ୍ରତିସ୍ଥାପିତ କରିବି। ଆଜି ମୁଁ କିଛି 4-5 ଘଣ୍ଟା ପାଇଁ ଦିଲ୍ଲୀ ମଧ୍ୟ ଯାଉଛି। ଧର୍ମେନ୍ଦ୍ର ବାବୁ, ଯିଏ ଆମର ଓଡ଼ିଶାର ବରପୁତ୍ର, ଆମର ଏଜୁକେସନ ମିନିଷ୍ଟର ମଧ୍ୟ, ମୁଁ HRD ମିନିଷ୍ଟରଙ୍କ ସାଙ୍ଗରେ ତାଙ୍କ ସମୟ, ତାଙ୍କ ଘର ପାଖରେ ମୁଁ ରହୁଛି, ତାଙ୍କର ସମୟ ଲୋଡ଼ିବି। ସେ ସମୟ ଦେଲେ ତାଙ୍କ ସାଙ୍ଗରେ ବୃହତ ଚର୍ଚ୍ଚା କରିକି କୋଉଭଳି ଭାବେ ଆପଣଙ୍କ ବିଷୟକୁ ଆମେ ଉଚିତ ପ୍ଲାଟଫର୍ମରେ ରଖିବା, ସେ ବିଷୟରେ ମୁଁ ଯେମିତି ହେଲେ ଚିନ୍ତନ କରିବି। ଆପଣମାନଙ୍କୁ ପୁନଃ ଆସିକି ଭେଟ କରିବି ଆଉ ଆପଣମାନଙ୍କ କାମ ଯେମିତି ଆଗକୁ ବଢିବ ତାହା ପାଇଁ ଆମେ ଚିନ୍ତାରତ ହବ। ଆମେ ଯେମିତି ହେଲେ ଆପଣଙ୍କ ସାଙ୍ଗରେ ଛିଡ଼ା ହେବା। ଏତିକି କହିକି ମୁଁ ବାଣୀକୁ ବିରାମ ଦେବି। ମୁଖ୍ୟତଃ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯୋଉ ଆମର ଅମୃତ ବାଟିକା ନିର୍ମିତ ହବ ଶହୀଦ ଯବାନ ମାନଙ୍କ ପାଇଁ, ତାହା ପାଇଁ ପ୍ରଧାନମନ୍ତ୍ରୀ ଆମକୁ କହିଛନ୍ତି ସମସ୍ତଙ୍କ ହାତରୁ ଟିକେ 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 ମାଟି ନେଇକି ଆସିବ। 11 ଦିନ ହେଲାଣି ଆମେ ସେ ମାଟି ସଂଗ୍ରହରେ ଲାଗିଛୁ। ଆଜି ମଧ୍ୟ ଡେଲାଙ୍ଗ ଅଞ୍ଚଳରେ ଆମେ ବୁଲୁଥିଲୁ। ଡେଲାଙ୍ଗରୁ ଆମେ ରିଙ୍କୁ ଭାଇଙ୍କ ଆଦେଶ ପାଇକି ତୁରନ୍ତ ଆମେ ଉଡ଼ିକି ଆସିଛୁ ପୁରା ଆପଣଙ୍କ ଗହଣରେ। ମୁଁ ମଧ୍ୟ ବିଲକୁଲ ଦୁଇ ବିଶେଷ କାର୍ଯ୍ୟକ୍ରମ କୋଉଠି ବି ପାର୍ଟିର ପଟକା, ପାର୍ଟିର ପତାକା କୋଉଠି ନାହିଁ। ଏ ପାର୍ଟିର ନୁହଁ, ଶହୀଦ ହଉଛନ୍ତି ଭାରତୀୟ। ସେଥିପାଇଁ ସବୁ ମା ସରସ୍ୱତୀ ଆଉ ଆମର ଗୁରୁଚରଣ ଯୋଉମାନେ ବସିଛନ୍ତି, ମୁଁ ତାଙ୍କୁ ନିବେଦନ କରିବି ଟିକେ ଟିକେ ମାଟି ଦେବେ। ମୁଁ ମଧ୍ୟ ତାର ଋଣ ରଖିବି। ଆପଣଙ୍କର ଦାବି, ସେ ଦାବିକୁ ନେଇକି ବିଧାନସଭାରେ ପ୍ରତିସ୍ଥାପିତ କରିବି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ।